ବନ୍ୟା ପ୍ରଭାବିତଙ୍କୁ 1000 କୋଟିର ସହାୟତା। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 10 ସୂତ୍ରୀ ସହାୟତାରେ ଚାଷବାସଠୁ ଘରଦ୍ୱାର, ପିନ୍ଧା ବସ୍ତ୍ରରୁ ବାସନକୁସନ ସବୁ ପାଇବେ ବିପନ୍ନ। ମିଳିବ ଅତିରିକ୍ତ ରିଲିଫ ଚାଉଳ। ବନ୍ୟାଞ୍ଚଳରେ ହାଉ ଯାଉ ସରୀସୃପ, କେଉଁଠି ସାପ ତ କେଉଁଠି ଜାଲରେ ପଡ଼ିଲାଣି ବିରାଟକାୟ ସାର୍କ। ଦୀଘା ମୁହାଣ ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରରେ ସାର୍କ ଦେଖିବାକୁ ପ୍ରବଳ ଭିଡ଼। ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିଲା 2 କ୍ୱିଣ୍ଟାଲରୁ ଅଧିକ ଓଜନର ସାର୍କ ମାଛ। ବନ୍ୟା ବିପଦ ବେଳେ ପରିବା ଚିନ୍ତା, ଆକାଶ ଛୁଆଁ ଦର। ରାଉରକେଲାରେ ହାଫ୍ ସେଞ୍ଚୁରୀ ମାରିଲା ପିଆଜ, 50 ତଳକୁ ନାହିଁ କୌଣସି ପରିବା। ବର୍ଷା ପାଇଁ ଆସୁନି ପରିବା, ବଢ଼ିଲା ଦର। ରେଟ୍ ଶୁଣି ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଓଡ଼ିଶା ହାଇକୋର୍ଟ ପାଇଁ 4 ବିଚାରପତିଙ୍କ ନାଁ ସୁପାରିଶ। ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ତାଲିକାରେ ଅଛନ୍ତି ରଜିତ ରୟ ଓ ଗୌତମ ମିଶ୍ର। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି। ଟଙ୍କା ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଟଙ୍କା ଜବତ ସହ ମଧୁସ୍ମିତାଙ୍କ ଗୋପାଳ ଗାଁ ସ୍ଥିତ ବାସଭବନ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ। ଭଡ଼ା ଗାଡ଼ିର ବକେୟା ବିଲ୍ ପାସ୍ କରିବାକୁ ଟଙ୍କା ମାଗିଥିଲେ ମଧୁସ୍ମିତା। ପୁଣି ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ଜଲ ବୋର୍ଡ ଦୁର୍ନୀତି ମାମଲାରେ ବନ୍ଧା ହେଲେ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କଲା ଆଣ୍ଟି କରପ୍ସନ ବ୍ରାଞ୍ଚ। ଝାରପଡ଼ା ଜେଲରୁ ମୁକୁଳିଲେ ପୂର୍ବତନ ମାଓ ନେତା ଆଜାଦ। ସମସ୍ତ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ପରେ ବନ୍ଦୀ ଜୀବନରୁ ପାଇଲେ ମୁକ୍ତି। ଓଡ଼ିଶା ଏବଂ ଆନ୍ଧ୍ରରେ ଥିଲା 48ଟି ମାମଲା। ବିଚାର ପାଇଁ ପାରଳାଖେମୁଣ୍ଡିରେ ଖୋଲାଯାଇଥିଲା ସ୍ୱତନ୍ତ୍ର କୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।